ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତେନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କେମିତି ମାର୍କ, ନିଜର କ୍ୱାଲିଫିକେସନ୍ ମାର୍କ ଅପଡ଼େଟ୍ କରିବେ। Regional Institute of Education entrance ସମସ୍ତେ ଦେଇଥିବେ, କିନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତାଙ୍କର ମାର୍କ ଆସିନଥିଲା ବା କ୍ୱାଲିଫିକେସନ୍ ରେଜଲ୍ଟ ଆସିନଥିଲା, ସେଇମାନେ ବି ଏକ୍ଜାମ୍ ଦେଇଥିଲେ, କିନ୍ତୁ ତାଙ୍କର ମାର୍କ ଗୁଡ଼ିକ ଦିଆଯାଇନଥିଲା। ଏଥିରେ ନୋଟିସ୍ ଆସିଯାଇଛି, ଏବେ ନିଜ ନିଜର ମାର୍କକୁ ଅପଡ଼େଟ୍ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ସମସ୍ତ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଏ ଭିଡ଼ିଓରେ କେମିତି ନିଜର ମାର୍କ ଅପଡ଼େଟ୍ କରିବେ। ପ୍ରଥମେ www.cee.ncert.gov.in official ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍କୁ ଗଲେ ଏହିପରି ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଗୋଟେ ଲେଖା ହେଇଥିବ, ସେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ସାଇନ୍ ଇନ୍ କରିବା ପାଇଁ ନିଜର ID ଏବଂ ପାସୱାର୍ଡ଼, ତା ସହିତ ଗୋଟିଏ ଫୋର୍ ଡିଜିଟ୍ର ବା ଚାରିଟି ଲେଟର୍ ଆସିବ କ୍ୟାପଚା, ତାକୁ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଗୋଟେ ଏମିତି ଆସିବ। ସେଠି ଲେଖା ହେଇଛି ଦେଖନ୍ତୁ ୟେଲୋ କଲର୍ରେ, "Click here to update education qualification." ଏଠାରେ କ୍ଲିକ୍ କରିପାରିବେ ବା ଏଇଠି ଯେଉଁ ଦେଖାଯାଉଛି ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆଉ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏହିପରି ଗୋଟେ ପେଜ୍ ଆସିବ, ଯେଉଁଠିକି ଆପଣ ଏଇଠି ଦେଖିବେ ଗୋଟେ ଅପଡ଼େଟ୍ କ୍ୱାଲିଫିକେସନ୍ ଡିଟେଲ୍ସ ଅଛି। ଆପଣ ଏଠି ବା ଏଠି ଯେଉଁଠିକି ମଧ୍ୟ କ୍ଲିକ୍ କରି ନିଜର କ୍ୱାଲିଫିକେସନ୍ ମାର୍କ ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଆମେ ଏଇଠାରେ ଦେଖିବା। ଏଠାରେ କ୍ଲିକ୍ କଲା ପରେ ନେକ୍ସଟ ଗୋଟିଏ ପେଜ୍ ଆସିଯିବ ଏମିତି। ମୁଁ ଅଲରେଡ଼ି ଦେଇଦେଇଛି, ତେଣୁକରି ମୋର ଏଭଳି ଶୋ କରୁଛି। ତଥାପି ଆପଣଙ୍କର ମଧ୍ୟ ଏଭଳି ଶୋ କରିବ ନିଜ ନିଜର qualification mark, qualifying examination mark। ଏଠି ମାଷ୍ଟର ଇନ୍ ସାଇନ୍ସ ବା ଯେଉଁମାନେ +2 ଦେଇଛନ୍ତି ତାଙ୍କର CHSE +2 mark, ତାପରେ ନିଜ ନିଜର ଇନଷ୍ଟିଚ୍ୟୁଟ୍ ବା university, then exam passing year ଦେବେ। ଦେନ୍ ଓଭରଅଲ୍ ଆପଣ କେତେ ମାର୍କ ରଖିଲେ ସେଇଟାକୁ ଅବଟେଣ୍ଡ ମାର୍କକୁ ଏଠାରେ ଦେବେ। ଦେନ୍ ଓଭରଅଲ୍ ମାକ୍ସିମମ୍ ମାର୍କ, ଆପଣଙ୍କର କେତେ ମାର୍କର ଏକ୍ଜାମ୍ ଥିଲା ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଅଛି, ଆଉ ଥରେ ରିଚେକ୍ କରିନେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। Then save and next, save and next ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିଯିବ। ସେଠି ଲେଖା ହେବ ଯେ ଚେକ୍ କରିଦିଅ again, okay button then click କରନ୍ତୁ, ନହେଲେ କ୍ୟାନସେଲ୍ ବଟନ୍ କରି ଏଗେନ୍ ଚେକ୍ କରିପାରିବେ। ଆମେ ଓକେ ବଟନ୍ କ୍ଲିକ୍ କରିବା। ଓକେ ବଟନ୍ କ୍ଲିକ୍ କଲା ପରେ ଆଉ ଗୋଟେ ଏମିତି ପେଜ୍ ଆସିବ, ଯେଉଁଥିରେ କି ଦେଖିପାରିବେ ନିଜର ନାଁ, ରେଜିଷ୍ଟ୍ରେସନ୍ ନମ୍ବର, କ୍ୱାଲିଫିକେସନ୍ ଯାହା ଯାହା ଫିଲ୍ଅପ୍ କଲେ ସବୁ ସେଭ୍ ହେଇଗଲା। ସେଠି ଲେଖା ହେବ "Success, details has been updated successfully." ତାପରେ ଜାଣିବେ ଆପଣ ଏଇଟା ସକ୍ସେସ୍ ହେଲା ବୋଲି। ଦେନ୍ ଫାଇନାଲ୍ ପ୍ରିଣ୍ଟ ବାହାର କରିପାରିବେ ବା ନ ବାହାର କଲେ ବି ଚଳିବ। ତେବେ ଏଇଆ ଥିଲା ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା କେମିତି ମାର୍କକୁ ଅପଡ଼େଟ୍ କରିବେ। ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ହେଲ୍ପ ପାଇଥିବେ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ଯଥାଶୀଘ୍ର କରାଇ ନିଅନ୍ତୁ, କାରଣ ଏଇଟା 20 ତାରିଖ ଯାଏଁ, 20 ଜୁନ୍ 2019 ଯାଏଁ ଥିଲା। BSc BEd, BA BEd, MSc ED ଯେଉଁ ପିଲାମାନେ କରିଥିଲେ ଆପ୍ଲାଏ, କିନ୍ତୁ 8 ଜୁଲାଇ ଯାଏଁ ଅଛି। ଯେଉଁମାନେ କି BA BEd, ଯେଉଁମାନେ କି, ସରି, ଯେଉଁମାନେ BEd, BEd MEd ଆଉ MEd apply କରିଥିଲେ, ତାଙ୍କମାନଙ୍କ ପାଇଁ 8 ଜୁଲାଇ 2019 ଯାଏଁ ଅଛି ତା ଭିତରେ କ୍ୱାଲିଫିକେସନ୍ ମାର୍କକୁ ଅପଡ଼େଟ୍ କରିବା ପାଇଁ। ତେଣୁକରି ଯଥାଶୀଘ୍ର ଅପଡ଼େଟ୍ କରିନେବେ ସେତେ ଭଲ, କାରଣ ଏହାର ପ୍ରାୟ ଏକ୍ସଟେଣ୍ଡ ହୁଏନି। ଯଦି ଏକ୍ସଟେଣ୍ଡ ହେଲା ତ ଭଲ କଥା, ନହେଲେ ଅସୁବିଧାରେ ପଡ଼ିବେ, ଆପଣଙ୍କର ର୍ୟାଙ୍କ ଅପଡ଼େଟ୍ ହେବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching this video. Thank you, thank you, thank you.